ରେ ବ୍ରହ୍ମା, ଉରେ ବିଷ୍ଣୁ,
ଓଡ଼ିଶା ଡ୍ରାଇଭର ମହାସଂଘ।
ମରେ ମହେଶ୍ୱର।
ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଆମ ଓଡ଼ିଶାର ଯେତେ ଡ୍ରାଇଭର ଭାଇ, ତାଙ୍କ କଥା ଜଣାଉଛି ଗୀତରେ ମୁଁ ଗାଇ। ଯାଇଥିଲୁ ରାଜଧାନୀ, ଜଣାଇଲୁ ଦୁଃଖ। ଆମ ସରକାର ସବୁ ବୁଝିବେ ତୁରିତ, ସିଏ ବୁଝିବେ ତୁରିତ। ଥର ଥର କରି ଆମେ ଦୁଇଥର ଗଲୁ, କିଛି ଦିନ ମାଗିଥିଲେ, ଆମେ ସମ୍ଭାଳିଲୁ। ସବୁ ବୁଝିବେ ବୋଲି ସରକାର କହିଲେ, କିଛି ମାସ ହେଇଗଲା, କିଛି ନ ବୁଝିଲେ ଭାଇନା, କିଛି ନ ବୁଝିଲେ।
ମୁଖ୍ୟତଃ ଆଜି ଆମର କାରଣ ଦେଖନ୍ତୁ, ବିଗତ ଯେଉଁ ଗତ 18 ତାରିଖ, 18/10/2022 ଠାରୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଆକାର ଆମେ ପ୍ରୟାସ ଜାରି ରଖିଛୁ, ଯେଉଁଟାକି ଦଣ୍ଡବତ ଯାତ୍ରା। ଏ ଭିତରେ ନବୀନ ସରକାର ଏବେ ପର୍ଯ୍ୟନ୍ତ ଆମର ଦୁଃଖ କିଛି ବୁଝୁନାହାନ୍ତି। ଦୀର୍ଘ ଗୋଟେ ବର୍ଷ ଆମକୁ ଟାଇମ୍ ବି ଗଡ଼େଇ ଗଡ଼େଇ ଚାଲୁଛନ୍ତି। ତ ଆମେ ୟାର ପରେ ନିହାତି ଯଦି ବଡ଼ ଭାଇମାନଙ୍କର ଆଦେଶ ଆସିବ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସ୍ତରରୁ, ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଉ ଆମର ଏଇଟା କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ, ଝୁମ୍ପୁରା ବ୍ଲକରୁ ଦେଖନ୍ତୁ, ଆମର ଭାଇମାନେ ଆଜି ବର୍ତ୍ତମାନ ନିଜ ନିଜର କାମରୁ ନିବୃତ୍ତ ହେଇକି, ଯେଉଁ ଆକାରରେ ଆମେ ଚାଷ କାମ ହେଲେ ବି ବରଂ କରିବୁ, କିନ୍ତୁ 200 ଟଙ୍କା 250 ଟଙ୍କାରେ ବରଂ ହାଜିରି ଖଟିବାର ଅଛି। କିନ୍ତୁ ଯେଉଁଟାକି ଆମେ ଦୀର୍ଘ ଦିନ ଧରିକି, ଯେଉଁଟାକି ରାତି ଦିନ 24 ଘଣ୍ଟା ଖଟିକି ଯେଉଁଟା 8000 10,000 ଟଙ୍କାରେ ଚଲେଇବା ଭିତରେ ବି ଆମେ ଜନସାଧାରଣଙ୍କୁ ସେବା ଦେବା ଭିତରେ ଯେଉଁ ଆକାରରେ ଆମକୁ ପ୍ରୟାସ, ବହୁତ ଦୁଃଖ ଲାଗୁଛି। ନା ଆମର ସମ୍ମାନ ମିଳୁଛି, ନା କିଛି ଏଠି ଆମକୁ କିଛି ଆମର ଇନ୍ସୁରାନ୍ସ ମିଳୁଛି, କିଛି ମିଳି ଖୋଜୁନାହିଁ। ଯଦି ଏଇଟା ନିହାତି ନବୀନ ସରକାର ଯଦି ଆଗାମୀ ଆମର 8 ତାରିଖ ଭିତରେ କିଛି ଗୋଟେ ନ ଦିଅନ୍ତି ଶୁଣାଣି, ଆଉ ତାର ଭିତରେ ଯଦି ବଡ଼ ଭାଇମାନେ ଆମକୁ ଯେଉଁ ଆକାରରେ ଆଦେଶ ଦେବେ, ଆମେ ସମୟ ପଡ଼ିବ ନିଜର ଯେଉଁଟାକି ଆମର କର୍ତ୍ତବ୍ୟ, ଗାଡ଼ି ଚଲେଇବା ଡ୍ରାଇଭରର କର୍ତ୍ତବ୍ୟ, ସେ ଗାଡ଼ି ଚଲେଇବାର କାମ ଛାଡ଼ିକି ନିଜ ଗାଁ ବାଡ଼ି ଯେଉଁଠି ଯାହା କାମ ମିଳିବ ଏଇଭଳିଆ କାମ କରିବୁ। ଆଉ ଆଜି ଆମର ସେଇ ଆକାରରେ ଭାଇମାନେ ଆଡ଼ଭାନ୍ସ ପଳେଇ ଆସିଲେଣି, ଯାହାକି କାମରୁ ଯଦି ବଡ଼ ଭାଇମାନଙ୍କର କିଛି ନେଗେଟିଭ୍ ମେସେଜ ଆସିଲା, ଆମେ ନିଜର ଡ୍ରାଇଭର ଛାଡ଼ିକି ଅଲଗା କିଛି ନିଜର ବୃତ୍ତି ନିଜକୁ ଆନ୍ତରି ଦେବୁ ବୋଲି। ତା ଭିତରେ ଆଜି ପ୍ରଥମ ଭାଇମାନେ ଆସିଛନ୍ତି, ଦେଖନ୍ତୁ ଧାନ କାଟିବା ଷ୍ଟାର୍ଟ କରିଛନ୍ତି। ଏଇଭଳିଆ ଆମେ ହାଜିରି ଆକାରରେ କଟିବୁ, କିନ୍ତୁ ଆମକୁ ସମ୍ମାନ ଦରକାର, ଆମର ମାନ ସମ୍ମାନ ଆମକୁ ଯେଉଁ ଆକାରରେ 9 ଦଫା ଦାବି ରହିଛି, ଯଦି ଇନ୍ସୁରାନ୍ସ ସମସ୍ତ ମିଶିକି ଯଦି ଦାବି ନ ଦେଇଛନ୍ତି, ଆମେ ନିହାତି ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ତାର ଭିତରେ ଗାଡ଼ି ଆଉ କେବେ ବି ଚଲେଇବୁ ବି ନାହିଁ। ଆଉ ଏଇଭଳିଆ ଆମେ ଗାଁ ଗାଁ ଟୋଟାଲ ଯାହା କାମ ଯେତେବେଳେ ମିଳିବ, ମାଟି ଗୁଡ଼ିଠୁ ଆରମ୍ଭ କରିକି, ବୋହିବାଠୁ ଆରମ୍ଭ କରିକି, କାହାର ଘର କାମ ସବୁଥିରେ କରିବୁ। ସବୁ କାମ ଡ୍ରାଇଭରକୁ କଷ୍ଟ ସହି ଆସିଥାଏ, କିନ୍ତୁ ଯଦି ନବୀନ ସରକାର ଏବେ ବି ହାତ ଯୋଡ଼ିକି ଅନୁରୋଧ, ସୁଧାରି ଯାଆନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ପସ୍ତେଇ ହେବେ। ଜୟ ଜଗନ୍ନାଥ।
ସେଉ କଦଳୀ ଅଙ୍ଗୁର ହେଉ ବା ନଡ଼ିଆ, ମାଛ ଅଣ୍ଡା ପାଉଁରୁଟି ତା ସଙ୍ଗେ ବଢିଆ ଭାଇନା, ତା ସଙ୍ଗେ ବଢିଆ।
ଏଠି ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ।
ମୁଁ ଝୁମ୍ପୁରା ବ୍ଲକରୁ ଉବେସନ ଭାଇ। ଆଉ ଆଜି ଆମେ ସରକାରକୁ ସଚେତନ ବାର୍ତ୍ତା ଦଉଛୁ। ଆଜି ଆମେ ସମସ୍ତ ଝୁମ୍ପୁରା ବ୍ଲକର ସାଥୀ ସାରଥୀ ଭାଇମାନେ ଆସିଛୁ, ଗାଡ଼ି ସବୁ ଛୁଟି କରି ଆମର ଯେଉଁ ପଞ୍ଚପାଣ୍ଡବ ଭାଇ ପଦଯାତ୍ରାରେ ଦଣ୍ଡବତ ଯାତ୍ରା କରି ନବୀନ ସରକାରକୁ ଯାଉଛନ୍ତି। ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ନିହାତି ଆଗାମୀ ଦିନରେ ଗାଡ଼ି କାହାରିକୁ ଚଲେଇକୁ ଦେବୁନି କି ଚଲେଇବୁନି। ଏମିତି ଆମ ଚାଷ ଜମି ଅଛି, କରିବୁ। ଏବଂ ଆଗାମୀ ଭବିଷ୍ୟତରେ ଯଦି ଆମର ଏଇ ଇଲେକ୍ସନ୍ ଆସେ, ନିହାତି ଆମର ଏଇ ଝୁମ୍ପୁରା ବ୍ଲକ କେବଳ ପାଇଁ ନବୀନ ସରକାର ନିହାତି ହାରିବେ।
ଡ୍ରାଇଭର ଯୋଗୁ ସବୁ ପାଖରେ ପାଉଚେ, ସବୁ ଜାଣି ଶୁଣି ସାରଥୀଙ୍କୁ ଯେ ଭୁଲୁଚେ। ଡ୍ରାଇଭର ଭାଇ ଯୋଗୁ ସବୁ ଯେ ପାଉଚେ, ସବୁ ଜାଣି ଶୁଣି ସାରଥୀଙ୍କୁ ଯେ ଭୁଲୁଚେ ଭାଇନା, ତାଙ୍କୁ ଯେ ଭୁଲୁଚେ। ଘର ଘର ବୁଲି ସିଏ ବୋହୁଛନ୍ତି ରୋଗୀ, ତାଙ୍କ ପାଇଁ କେତେ ରୋଗୀ ହୋଇଛନ୍ତି ଭୋଗୀ। ଏଟିଏମ୍କୁ ଟଙ୍କା ଦେଖ ଗାଡ଼ିରେ ଆଣନ୍ତି, ସବୁ ଗାଁକୁ ମେଡିସିନ ନିଜେ ଯେ ବୁହନ୍ତି ଭାଇନା, ନିଜେ ଯେ ବୁହନ୍ତି।
ଝୁମ୍ପ୍ରା ବ୍ଲକ ସଭାପତି ଭାବରେ କାର୍ଯ୍ୟରତ। ଆମର ଯେଉଁ ପଞ୍ଚପାଣ୍ଡବ ଭାଇ ଯାଇଛନ୍ତି ଦଣ୍ଡବତ ଯାତ୍ରାରେ, ନିହାତି ଭାବରେ ସମସ୍ତଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି ମୁଁ, ଯଦି 8 ତାରିଖ ଦିନ ନବୀନ ନିବାସ ପହଞ୍ଚିବେ ଆମର ଭାଇମାନେ, ଆଉ ଯଦି 8 ତାରିଖ ଦିନ ଭାଇମାନଙ୍କର କୌଣସି କଥା ଶୁଣାଯାଏ ନାହିଁ, ତାହେଲେ ତ ଭାଇମାନେ ପୂର୍ବରୁ କହିସାରିଛନ୍ତି, ଆମେ ନା ଚଲେଇବୁ ନା ଚଲେଇତେ ଦେବୁ। ଆଉ ଦେଖନ୍ତୁ, ଆମର ଭାଇମାନେ ସମସ୍ତେ ମିଶିକି ଧାନ କାଟୁଛି। ଧାନ କାଟିକି ଆମେ ବଞ୍ଚିଯିବୁ ପଛେ, ଗାଡ଼ି ଆଉ ଚଲେଇବୁ ନାହିଁ କି ଚଲେଇବା ପାଇଁ ଦେବୁ ନାହିଁ। ତ ନିହାତି ଭାବରେ ଆମର ସୁଭାଷ ସିଂ ସାର୍ଜୀ ବୁଝିଯିବା ଦରକାର ଯେ ଆମର 3 ମାସ 3 ମାସ କହିକରି ଆଜି 12 ମାସ ପୂରେଇ ଦେଇଛନ୍ତି। ତ ଆଗାମୀ ଦିନରେ ଆପଣ କେଉଁଠୁ ଟ୍ରାନ୍ସପୋର୍ଟିଂ ନା ହେବ ନା ଖାଦ୍ୟ ପାନୀୟ କ'ଣ ଯିବ, ଆପଣ କ'ଣ ଖାଇବେ, ସେ କଥା ଥରେ ଜନସାଧାରଣ ଆଉ ଆମର ମନ୍ତ୍ରିମଣ୍ଡଳର ସରକାରୀ ଚାକିରି ସମସ୍ତ ଆମର ଓଡ଼ିଶା ଭିତରେ ଯେତିକି ବି ବାସ କରୁଥିବା ସମସ୍ତ ଜନସାଧାରଣ ହଉ କି କର୍ମଚାରୀ ହଉ, ସମସ୍ତଙ୍କୁ ଏଇଟା ଭାଇ ଚେତାବନୀ ହିସାବରେ ଗୋଟେ ଛୋଟିଆ ପ୍ରୟାସ ଦେଖାଉଛୁ ଆପଣଙ୍କୁ। ତ ନିହାତି ଭାବରେ ଯଦି ଆମର ଭାଇମାନଙ୍କର ବିଫଳ ହେଇକରି ଫେରନ୍ତି, ତାହେଲେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼, ଆଉ ଷ୍ଟେରିଂ ଛାଡ଼ ପରେ ନା ଚଲେଇବୁ ନା ଚଲେଇତେ ଦେବୁ। ଆମେ ତ କୁଲି ମଜୁରିଆ ଲୋକ, ଆମେ କୁଲି ମଜୁରୀ କରିକିରି ବଞ୍ଚିଯିବୁ ଯେମିତି କରି ହେଲେ। ଚାଷବାସ ଏଇନା ଧାନ କଟାର ଟାଇମ୍ ସମସ୍ତଙ୍କର, ଯାହାର ହେଲେ ବି ଧାନ କାଟିକି ଆମେ ସେଇ ଯେଉଁ ଦିନ ମଜୁରୀ ମିଳିବ, ସେଇ ସେତିକିରେ ଆମେ ବଞ୍ଚିଯିବୁ। କିନ୍ତୁ ଆମେ ବି ନା ଚଲେଇବୁ ନା ଚଲେଇତେ ଦେବୁ।
ଭାଇନା, କୋରୋନା ହୋଇଲା ଆମ ଓଡ଼ିଶାରେ ପଶି, ଘର ଦ୍ୱାର ଛାଡ଼ି ଆମ ଡ୍ରାଇଭର ଯେ ଖଟନ୍ତି। ଏମିତି ଲେଖିବି ଭାଇ ଆଗକୁ ଯେ କିଛି, ଆମ ଡ୍ରାଇଭର ଭାଇ ଦେଲେ ଅନୁମତି, ସଭିଏଁ ଦେଲେ ଅନୁମତି। ଏଇ ତ ଆରମ୍ଭ ଆମ ଭାଇଙ୍କ ଟେଲର, ଏହାପରେ ଲେଖା ପୁଣି ହୋଇବ ସୁପର। ସବୁ ଡ୍ରାଇଭର ଭାଇ ଦେଲେ ଅନୁମତି, ଆଗକୁ ଦେଖିବେ ଡ୍ରାଇଭର କରାମତି, ଭାଇନା ତାଙ୍କ କରାମତି।
ସାମିଲ ହେଇକି ମୁଁ ଦେଖିଲି ଏତେ ଦୁଃଖଦାୟକ ଘଟଣା। ତ ଭାଇ, ଆଜି 16-17 ଦିନ ହେଇଗଲା, ଏତେ କଷ୍ଟକୁ ସେମାନେ ଛାତିକୁ ପଥର
ଜୟ ଜଗନ୍ନାଥ। ଆଲିଙ୍ଗ ବାବଲୁ ମୁଣ୍ଡା, ଝୁମ୍ପୁରା ବ୍ଲକ, ଓଡ଼ିଶା ଡ୍ରାଇଭର ମହାସଂଘ। ଆଲିଙ୍ଗ ନବୀନ ସରକାର ଆଲେ କା ଆୟୁମେତନା, ଆଲେ ଦାବି କା ପୂରଣ ହେତନା। ଆଲେ ଆଦିବାସୀ ମୁଣ୍ଡା କୋ ଆଲେ ବାବା ଚାଷ କ୍ଷେତ୍ରରେ ଆସିଲୁଆ। अगर ଆଗାମୀ ଦିନରେ 2024 ରେ अब ଇଲେକ୍ସନ ମେନା ଏନା ଯଦି ଦାବି କା ପୂରଣ କିଆ ଏନ୍ଦୁ ଗାଡ଼ି ଓକେ କାଲେ ଚଲାवले को କାଲେ ହର୍ରେ को। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଚକିଆ ନେଉଛନ୍ତି ଯେତେ ପିଲାମାନେ, ଦେଖିକରି ଯାଉଥିବ ରାସ୍ତାରେ ଯେ ତୁମେ। ଦୋଷ ଥିଲେ କ୍ଷମା ଦେବେ ମୋର ଭାଇମାନେ। ମା ଯାହା ବତାଇଲା ଲେଖିଲି ସପନେ, ତାକୁ ପକେଇବ ମନେ।
ଝୁମ୍ପ୍ରା ବ୍ଲକ ଲିଟୁ ଭାଇ, ଇଏ ଆମର ପଞ୍ଚୁପାଣ୍ଡବ ଭାଇ ଯେଉଁ ରାଜ୍ୟସ୍ତର କମିଟି ଭାଇ ଯାଇଛନ୍ତି, ଯଦି ଏଥର ବି ସରକାର ଯଦି ନ ମାନେ, ଦେଖୁଛନ୍ତି ତ ପୁରା ସ୍ପଟ ଉପରେ କ'ଣ କାମ କରୁଛୁ, ନିହାତି ଜାଣିପାରୁଥିବେ। ସେଇ ହିସାବରେ ସରକାର ଆପଣ ସଚେତନ ହେଇକରି ଥାଆନ୍ତୁ। ଆଗାମୀ ଦିନରେ ଡ୍ରାଇଭର କ'ଣ କରିପାରେ, ଏଇଟା ଆମେ ଟେଲର ଦେଖାଉଛୁ, ୟା ଆଗକୁ ବହୁତ କିଛି ଦେଖେଇବୁ ଡ୍ରାଇଭର ମାନେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ଦିବାକର ମହାନ୍ତ, ବ୍ଲକ ଝୁମ୍ପୁରା। ଦେଖନ୍ତୁ ଭାଇ, ଆମର ପଞ୍ଚୁପାଣ୍ଡବ ଭାଇ ଯେଉଁ ଆମର ଯେଉଁ ଦଣ୍ଡବତ ଯାତ୍ରାରେ ଯାଉଛନ୍ତି ନବୀନ ନିବାସକୁ, ଯଦି ସରକାର ଆମର କିଛି ଯଦି ଆଗାମୀ ଦିନରେ କିଛି ଦାବି ପୂରଣ ନ କରନ୍ତି, ତାହେଲେ ଡ୍ରାଇଭର ସମାଜ କରିକିରି ଦେଖେଇଦେବ ଯେ ନିହାତି ଧାନ କାଟିବ, ମାଟି ଖୋଳିବ, ପନିପରିବା ଚାଷ କରିବ, ତଥାପି ଗାଡ଼ି ଚଲେଇବ ନାହିଁ କି ଚଲେଇବା ପାଇଁ ଦେବ ନାହିଁ। ଆଉ ନବୀନ ସରକାର, ତମେ ଓଡ଼ିଆ ଶିଖ, ତାପରେ ଜାଣିବ ଡ୍ରାଇଭର ଦୁଃଖ। ନବୀନ ବାବୁ, ତମେ ଓଡ଼ିଆ ଶିଖ, ତାପରେ ଜାଣିବ ଡ୍ରାଇଭର ଦୁଃଖ।
ଜୟ ଜଗନ୍ନାଥ।